ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆସନ୍ତୁ ଜାଣିବା ଜୁଲାଇ ମାସର ଧନୁରାଶିର ରାଶିଫଳ ବିଷୟରେ। ଏ ମାସରେ ରବି, ଶୁକ୍ର ଅଶୁଭ ଘରେ ଅଛନ୍ତି। ମଙ୍ଗଳ, ବୁଧ ଶୁଭ ଗୃହରେ ଅଛନ୍ତି। ଫଳରେ ଦୁଃଖପୂର୍ଣ୍ଣ ବାର୍ତ୍ତା ମିଳିପାରେ। ଶାରୀରିକ ଆଘାତ ହୋଇପାରେ। ମାନସିକ ଉତ୍ତେଜନା ଭୋଗିବେ। ଦୂରଯାତ୍ରାର ଲାଭ ପାଇବେ। ବ୍ୟୟ ବଢ଼ିବାରୁ ଅଶାନ୍ତି ବଢ଼ିବ। ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ଆଂଶିକ ସଫଳତା ପାଇବେ। ବିପଦର ଆଭାସ ପାଇବେ। ପ୍ରିୟ ବ୍ୟକ୍ତି ସହ ମତାନ୍ତର ଘଟିପାରେ। ନୂତନ କାର୍ଯ୍ୟରେ ଆନନ୍ଦ ପାଇବେ। ନଷ୍ଟ ଦ୍ରବ୍ୟ ହସ୍ତଗତ ହେବ। ବନ୍ଧୁ ମହଲରେ ଅପ୍ରିୟ ହେବେ। ଧୈର୍ଯ୍ୟ ଦ୍ୱାରା ସଫଳତା ମିଳିବ। ସମ୍ମାନହାନି ଘଟିପାରେ। ମନ ଚଞ୍ଚଳ ହେବ। ପରିବେଶ ବଦଳିଯିବ। ସମ୍ପଦ ଲାଭ ଯୋଗ ରହିଛି। କାର୍ଯ୍ୟରେ ଉପକାର ପାଇବେ। ବ୍ୟବସାୟ କ୍ଷତି ଘଟିବାର ସମ୍ଭାବନା ଅଛି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏ ମାସର ଧନୁରାଶିର ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଓଁ ରବି ନାରାୟଣାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କ ଶୁଭରେ କଟିବ। ଜୟ ଜଗନ୍ନାଥ। ସାଧାରଣ ଜୀବନରେ ଯଦି କିଛି ବି ସମସ୍ୟା ଦେଖାଦେଉଛି, ତା'ର ପ୍ରତିକାର ପାଇଁ ଆପଣ ମୋତେ ୟୁଟ୍ୟୁବରେ ମେସେଜ୍ ମାଧ୍ୟମରେ ହେଉ ବା ଫୋନ୍ ନମ୍ବର ମାଧ୍ୟମରେ ହେଉ ଜଣାନ୍ତୁ। ମୁଁ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବି। ମୋ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ବିଶ୍ୱର କଲ୍ୟାଣ ହେଉ।